ସବୁଜ କ୍ଷେତରେ ଫଳିଛି ସୁନାର ଫସଲ, ଲହଡି ଭାଙ୍ଗୁଛି କେଣ୍ଡା କେଣ୍ଡା ଶୁଆଁ। ସୁନ୍ଦରଗଡ଼ ବାଲିଶଙ୍କରା ତାଳସରା ଗାଁର ମହିଳା ଚାଷୀ ସରିତା ସାହୁଙ୍କ ଉଦ୍ୟମରେ ହୋଇଛି ଚାଷ। ନିଜର ବୋଲି ଜମି କିଛି ନାହିଁ। ଅନ୍ୟ ଚାଷୀଙ୍କୁ ବୁଝାଇ 7 ଜଣ ଚାଷୀଙ୍କର 15 ଏକର ପଡ଼ିଆ କ୍ଷେତରେ ସରିତା ଫଳାଇଛନ୍ତି ସୁନାର ଫସଲ। ଦୀର୍ଘ ଦିନରୁ ଲୁପ୍ତ ହୋଇଥିବା ଏହି ଫସଲକୁ ସହଜରେ କେହି ଚାଷୀ ଚାଷ କରିବାକୁ ମଙ୍ଗୁନଥିବା ବେଳେ ମହିଳା ହୋଇ ସେ ଏପରି ପଦକ୍ଷେପ ନେଇଥିଲେ। ଅନ୍ୟଙ୍କ ଜମିରେ ଭାଗ ଚାଷ କରି ସେ ସଫଳତାର ସହ ଫଳାଇ ପାରିଛନ୍ତି ଏହି ପୃଷ୍ଟି ଶସ୍ୟ। ଚଳିତ ବର୍ଷ ଏହି ଚାଷରୁ 3 ଲକ୍ଷରୁ ଅଧିକ ଆୟ କରିଛନ୍ତି ସରିତା।
ମୋ ପାଖରେ ଜମି ନାହିଁ। ମୁଁ 7 ଜଣଙ୍କରୁ 15 ଏକର ଜମି ନେଇ 15 ଏକର ଜମିରେ ମୁଁ ଶୁଆଁ ଚାଷ କରିଛି। ଆଉ ମିଲେଟ୍ ମିଶନ ସେବକ ତରଫରୁ ଗାଁରେ ମିଟିଂ ହେଇଥିଲା, ସେବକରେ ହେଇଥିଲା, ସେଗୁଡ଼ିକ ଯାଇ ମୋର ଆଗ୍ରହ ବଢ଼ିଲା କି ଏ ସାମଗ୍ରୀ ଗୁଡ଼ାକ ବନୁଛି ସୁଆଁରେ, ମାଣ୍ଡିଆରେ, ବିସ୍କୁଟ, କେକ୍। ସେଥିରୁ ମୁଁ ଦେଖିଲି ଆଉ ମୁଁ ସେ 15 ଏକର ଜମିରେ ଚାଷ କଲି।
ସୁଆଁରେ ଟ୍ରାକ୍ଟର ସାହାଯ୍ୟରେ ବହୁତ ଭଲ ପରିମାଣରେ ଆମେମାନେ ପ୍ରଡ଼କ୍ସନ୍ ପାଇଛୁ ଏବଂ ଯେମିତି ସବୁ ଥ୍ରୋରେ ମାଣ୍ଡିଆରେ ଆମର ବିସ୍କୁଟ ହୁଏ, କ୍ଷୀରି ସରି ବିସ୍କୁଟ ହୁଏ ଆମର। ତ ଏଥର ସୁଆଁରେ ମଧ୍ୟ ଆମେମାନେ ବିସ୍କୁଟ, କ୍ଷୀରି ଏବଂ ଡିଫରେଣ୍ଟ ଟାଇପ୍ର ପ୍ରଡ଼କ୍ଟସ୍ ମାନେ ବାହାର କରିକି ଖାଇପାରିବା।
ଶୁଆଁ ଚାଷ ପ୍ରତି ସରିତାଙ୍କ ମନୋବଳ ଦେଖି କୃଷି ବିଭାଗ, ମିଲେଟ୍ ମିଶନ ଓ ସ୍ୱେଚ୍ଛାସେବୀ ସଂଗଠନ ସେବକ ପକ୍ଷରୁ ତାଙ୍କୁ ଯୋଗାଇ ଦିଆଯାଇଛି ବୈଷୟିକ ଜ୍ଞାନକୌଶଳ ଓ ଚାଷ କରିବା ପାଇଁ ଯନ୍ତ୍ରାଂଶ। ବର୍ତ୍ତମାନ ସୁଦ୍ଧା ସରକାର ଏହି ସୁଆଁର ଏମ୍ଏସ୍ପି ଧାର୍ଯ୍ୟ କରିନଥିବା ବେଳେ ଖୋଲା ବଜାରରେ ଏହା 51 ଟଙ୍କା ଦରରେ ବିକ୍ରି ହେଉଛି।
ଯେଉଁ ଯୋଜନାଟା ଅଛି ଆମର ଓଡ଼ିଶା ମିଲେଟ୍ ମିଶନ, ସେଇଥିରେ ଚାଷୀକୁ ପ୍ରୋତ୍ସାହନ ରାଶି ସହିତ ବିଭିନ୍ନ ପ୍ରକାର ଇନପୁଟ୍ ସହିତ ମେସିନାରୀ ଯାହା ବି ଦରକାର ପଡ଼ୁଛି, ଆମର ଏଫପିଓ ଥ୍ରୋରୁ ତାଙ୍କୁ ପ୍ରୋଭାଇଡ଼ କରାହେଉଛି। ଆଉ ଆମର ଚାଷୀ ଭଉଣୀ ହେଉଛନ୍ତି ଆମର ସରିତା ସାହୁ, ଯିଏକି ଆମର ଏବେ 15 ଏକର ଜମିରେ ସୁଆଁ ଚାଷ କରିଛନ୍ତି ଓ ସେ ଭାଗ ଚାଷୀ ହିସାବରେ ଚାଷ କରିଛନ୍ତି ଓ ତାଙ୍କର ପ୍ରଡ଼କ୍ଟଟା ସେ ଭ୍ୟାଲ୍ୟୁ ଆଡ଼ିସନରେ ବି ୟୁଜ୍ ହେଉଛି।
ସୁଆଁ ଚାଷଟା ଆମର ଯେଉଁ ଚାଷ କରାଯାଉଛି, ସେଥିରେ ଅଧିକ ପରିମାଣରେ ପ୍ରୋଟିନ୍ ଆମେ ପାଇପାରୁଛୁ। ଆଉ ଏଇ ଚାଷଟା ଯେହେତୁ ଗୋଟେ ହିସାବରେ ଲୋପ ପାଇଯାଇଥିଲା, ଭିଟାମିନ୍ ଚାଷଟା ଯେଉଁ ଲୋପ ପାଇଯାଇଥିଲା, ସେଟାକୁ ଆମେ ପୁଣି ଥରେ ଆମେ ଚାଷୀମାନଙ୍କୁ ମୋଟିଭେଟ୍ କରୁଛୁ। ଆମର ପ୍ରତ୍ୟେକ ଦିନ ଯେମିତି ଆମର କ୍ଷେତରୁ ଆମର ଖାଦ୍ୟ ଥାଲି ପର୍ଯ୍ୟନ୍ତ ଯେମିତି ପ୍ରତ୍ୟେକ ଚାଷୀକୁ ପହଞ୍ଚିବ, ସେ ବିଷୟରେ ଆମର ପ୍ରୟାସ ରହିଛି।
ସରିତାଙ୍କ ସୁଆଁ ଚାଷ ଅନ୍ୟ ମହିଳାଙ୍କୁ ଯୋଗାଇଛି ପ୍ରେରଣା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।